ଚମ୍ପୁଆ ବନାଞ୍ଚଳରେ ନବଜାତ ହାତୀ ଶାବକର ମୃତ୍ୟୁ। ଯୋଡ଼ା ବିଟ୍ ଡଡୁଆ ଗାଁ ନିକଟରେ ଏକ ହାତୀ ଶାବକକୁ ଜନ୍ମ ଦେବା ପରେ ଶାବକଟିର ମୃତ୍ୟୁ ଘଟିଥିବା ନେଇ ବନ ବିଭାଗ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଯୋଡ଼ା ବିଟ୍ ଅଞ୍ଚଳରେ 12 ଟିକିଆ ହାତୀପଲ ରହିଥିଲା ବେଳେ ବନ କର୍ମଚାରୀ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଗତ ରାତିରେ ଏହି ହାତୀପଲରେ ରହିଥିବା ଗୋଟିଏ ହାତୀ ଏକ ଅଣ୍ଡିରା ଶାବକକୁ ଜନ୍ମ ଦେଇଥିଲା। ତେବେ ଜନ୍ମ ନେବା ପରେ ହିଁ ହାତୀ ଛୁଆଟିର ମୃତ୍ୟୁ ଘଟିଥିବା ବନ ବିଭାଗ ଅନୁମାନ କରୁଛି। ସେପଟେ ସାରା ରାତି ହାତୀପଲ ମୃତ ଶାବକ ନିକଟରେ ରହିଥିଲା ବେଳେ ସକାଳୁ ମା ହାତୀକୁ ଛାଡ଼ି ଅନ୍ୟ ହାତୀମାନେ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି। ମା ହାତୀ କିନ୍ତୁ ଅନେକ ସମୟ ଧରି ଶାବକକୁ ଜଗି ରହିଥିଲା। ଖବର ପାଇ ଏସ୍ଏଫ୍ ଅଶୋକ କୁମାର ଦାସ, ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ଓ ଅନ୍ୟ ବନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସିଏଫ୍ କହିଛନ୍ତି।
ଏଠି ଗୋଟେ ଆମେ recently newborn elephant baby, ଯେଉଁ ଏଲିଫାଣ୍ଟ ନ୍ୟୁବର୍ନ ହେଇଛି, ତା'ର ଡେଡ଼୍ ବଡ଼ି ମିଳିଛି ଏବଂ ଆମ ପାଖରେ ଯାହା ଜାଣିଥିଲୁ, ଆମର ଟିମ୍ ବି ଥିଲେ ଏଠି। କାଲି ରାତି 8ଟା ବେଳେ ପ୍ରାୟ ଛୁଆଟି ଜନ୍ମ ହେଇଥିଲା ଏବଂ ତାକୁ ହଡ଼ମାନେ ଚାରିପଟେ ତାକୁ ଘେରି ରହିଥିଲେ ଏବଂ ସେଇ ଛୁଆଟି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ, it is a case of still birth. ତେଣୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ତା'ର ହେବ, ପୋଷ୍ଟମର୍ଟମ୍ ପରେ ଡିଟେଲ୍ କ'ଣ କାରଣ ଜଣାପଡ଼ିବ।
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।